ଜୟପୁର ଗାଁ ଦାଣ୍ଡରେ ଜମୁଛି ନିର୍ବାଚନୀ ପ୍ରଚାର। କୋରାପୁଟ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଚାଲିଛି ରୋଡ୍ ଶୋ। ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ଭେଟରାନ ଲିଡର ରମେଶ ମାଝୀ ଏବଂ କୋଟପାଡ଼ ବିଜେଡି ବିଧାୟକ ପ୍ରାର୍ଥିନୀ ପଦ୍ମିନୀ ଦିଆନ ବିଶାଳ ବାଇକ୍ ରାଲିରେ ପ୍ରଚାର କରୁଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ଭାବରେ ଗୋଟେ ପ୍ରକାର ନିର୍ବାଚନ ପାଇଁ ଲାଗିଛି, ଭିଡ଼ ଲାଗିଛି। ତ ଆମେ ବର୍ତ୍ତମାନ ଅଛୁ ପ୍ରଚାରରେ ସାମିଲ ହେଇଛୁ। ଏ ପ୍ରଚାର ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ଅଛୁ କୋରାପୁଟ ଜିଲ୍ଲାର କୋଟପାଡ଼ ନିର୍ବାଚନ ମଣ୍ଡଳୀରୁ ଯିଏ ରହୁଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି ପଦ୍ମିନୀ ଦିଆନ ଏବଂ ଯିଏ ରହୁଛନ୍ତି ସାଂସଦ ପ୍ରାର୍ଥୀ ରମେଶ ଚନ୍ଦ୍ର ମାଝୀ, ସିଧାସଳଖ ତାଙ୍କ ସହିତ କଥା ହେବା।
ବିଜୁ ଜନତା ଦଳ ତରଫରୁ ଆମେ ସବୁବେଳେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଜନସାଧାରଣଙ୍କ ପାଖରେ ଆମେ ପହଞ୍ଚିବା ପାଇଁ। ଏଣୁ ପ୍ରଚାର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦିନେ ଦୁଇ ଦିନ କାର୍ଯ୍ୟକ୍ରମ ରହିଛି। 9 ତାରିଖ ଦିନ ଆମର ପ୍ରଚାର କାର୍ଯ୍ୟ ଶେଷ ହୋଇଯିବ। ସେଇ ଦୃଷ୍ଟିରୁ ଘର ଘର ବୁଲିବା ସମ୍ଭବ ହେଉନି। ଏଣୁ ରୋଡ଼ ଶୋ କରିକି ଜନସାଧାରଣଙ୍କୁ ଆମର ବିଜୁ ଜନତା ଦଳ ପାଇଁ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ପାଇଁ ଆମେ ଭୋଟ ମାଗୁଛୁ।
ଯଦି କହିବେ, ରମେଶ ମାଝୀ ବର୍ତ୍ତମାନ ବିଧାୟକ ନୁହନ୍ତି, ସାଂସଦ ପ୍ରାର୍ଥୀ, ଗୋଟେ ନୂଆ ସିଟ୍ର ଦାୟିତ୍ୱରେ ଆପଣ ଅଛନ୍ତି ଏବଂ କେତେ ଦୂର ଆଶାବାଦୀ?
ନାଇଁ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଷ୍ଟାର ପ୍ରଚାରକ। ତେଣୁ ସେ ପ୍ରତ୍ୟେକ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସେ ଗସ୍ତ କରିଛନ୍ତି ଏବଂ ଆମେ ଦେଖୁଛୁ ତାଙ୍କ ପ୍ରତି ଜନସାଧାରଣଙ୍କର ଉତ୍ସାହ ରହିଛି ଏବଂ ଜନସାଧାରଣ ମଧ୍ୟ ସେଥିରେ ଅଧିକ ସମର୍ଥନ କରୁଛନ୍ତି। ଏଣୁ ଆମେ ନିଶ୍ଚିତ ଭାବରେ ଏହି ନିର୍ବାଚନରେ ନବରଙ୍ଗପୁର ଲୋକସଭା ଏବଂ ସମସ୍ତ ବିଧାନସଭା ଆମେ ବିଜୁ ଜନତା ଦଳ ତରଫରୁ ଆମେ ବିଜୟୀ ହେବୁ।
ପଦ୍ମିନୀ ଦିଆନ କୋଟପାଡ଼ର ପ୍ରାର୍ଥୀ ରହୁଛନ୍ତି, ବିଧାୟକ ପ୍ରାର୍ଥୀ, ମହିଳା କାର୍ଡ ଖେଳିଛନ୍ତି, କେତେ ଦୂର ଆଶାବାଦୀ ଅଛନ୍ତି ଯେ ସେ ମଧ୍ୟ ତାଙ୍କର ସିଟ୍ ଆଣିବେ?
ପଦ୍ମିନୀ ଦିଆନ ଜଣେ କର୍ମଠ ଏବଂ ପରିଶ୍ରମୀ ମହିଳା। ସେ ଜଣେ ବିଜୁ ଜନତା ଦଳର ଦିନ ରାତି ବର୍ଷା ଖରାରେ କାମ କରନ୍ତି। ସେଇ ଦୃଷ୍ଟିରୁ ତାଙ୍କୁ ସଂଗଠନ ଅଛି। ସେ ଦୃଷ୍ଟିରୁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ବିଗତ ଦିନରେ ଯେଉଁ କାମ କରିଛନ୍ତି, ପାର୍ଟି ପାଇଁ ଯେଉଁ କାମ କରିଛନ୍ତି, ସଂଗଠନ ଯେଉଁ କରିଛନ୍ତି, ସେଇ ଦୃଷ୍ଟିରୁ ତାଙ୍କୁ ବିଜୁ ଜନତା ଦଳ ତରଫରୁ ଟିକଟ ଦିଆହେଇଛି। ଏବଂ ନିଶ୍ଚିତ ଭାବରେ ଏ କଂଗ୍ରେସ ଗଡ଼ ଯାହା କୁହାଯାଉଛି, ଗଡ଼ ଆଉ ରହିନାହିଁ, ଗଡ଼ ଭୁଷୁଡ଼ି ଗଲାଣି। ବିଜୁ ଜନତା ଦଳ ବାଜିମାତ କରିବ।
ଆପଣଙ୍କ ପାଇଁ ପ୍ରଚାର କରିଛନ୍ତି ଆଜି ଖୋଦ୍ ଆପଣଙ୍କ ଦଳର ନବରଙ୍ଗପୁରର ଗୋଲ୍ଡେନ ବୟ ହିସାବରେ ପରିଚିତ ଆମର ଶ୍ରୀଯୁକ୍ତ ରମେଶ ମାଝୀ ମହୋଦୟ, କେତେ ଦୂର ଆଶାବାଦୀ ଅଛନ୍ତି ଆପଣ?
ମୁଁ ତ ବହୁତ ଆଶା ଅଛି ଯେ କି ସାର୍ ଆମର ମାନ୍ୟବର ମନ୍ତ୍ରୀ ଯେ ରମେଶ ମାଝୀ ଆସିଛନ୍ତି, MP ଯେଉଁ ପ୍ରତିନିଧି କରୁଛନ୍ତି ତାଙ୍କେ, ତାଙ୍କ ପାଇଁ ମୋ ପାଇଁ ବି ଆଶୀର୍ବାଦ କରୁଛନ୍ତି, ବହୁତ ଖୁସି ଅଛି।
ସମସ୍ତଙ୍କର ଗୋଟେ ପ୍ରକାର ଜିନିଷ ରହୁଛି। ତ ଆଉ ମାତ୍ର ଅଳ୍ପ ଦିନର ବ୍ୟବଧାନ, ଆଉ 4 ଦିନ ବ୍ୟବଧାନରେ ଜଣାପଡ଼ିବ ଯେ ସାଧାରଣ ଜନତା କାହା ମୁଣ୍ଡରେ ମୁକୁଟ ପିନ୍ଧାଉଛନ୍ତି ଏବଂ କାହାକୁ ନିଜର ବିଶ୍ୱାସ ରଖିକିନା ତାଙ୍କ ସେବା କରିବାର ସୁଯୋଗ ଦେଉଛନ୍ତି। କୋରାପୁଟ କୋଟପାଡ଼ରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।